ଦେଖନ୍ତୁ, ଗତ ମାସ 30 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ଏଇ କଚେରୀ ଛକରେ ଠେଲାପେଲା ଘଟିଥିଲା, ପୋଲିସ ସହିତ ଧସ୍ତାଧସ୍ତି ଘଟିଥିଲା ଗୋଟିଏ ଘଟଣା। ଏବଂ ତାପରେ ଗତ 13 ତାରିଖ ଦିନ ଜିଲ୍ଲା ଜଜ୍ଙ୍କ ଚାମ୍ବରରେ ଯେଉଁ ଭଙ୍ଗାରୁଜା ହେଇଥିଲା, ଦୁଇଟି ଘଟଣାକୁ ନେଇକି ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ସମ୍ପୃକ୍ତି ବା ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଯେଉଁମାନଙ୍କର ଇନଭଲଭମେଣ୍ଟ ରହିଥିଲା, ସେହି ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ ପୁଣି 8 ଜଣ ଓକିଲଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ମଧ୍ୟ ରହିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁରେଶ୍ୱର ମିଶ୍ର, ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ପ୍ରଦୀପ ବହିଦାର, ବରିଷ୍ଠ ଆଇନଜୀବୀ ସୁରେନ ମିଶ୍ର, ଶିବ ଦେବାନ, ଏମିତି ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ଏବଂ ତା ସହିତ ଘଟଣାସ୍ଥଳ ସେଦିନ ଅତି ବିଶୃଙ୍ଖଳିତ ଆଚରଣ କରୁଥିଲେ ଏବଂ ଗଣ୍ଡଗୋଳ କରୁଥିବା ଅଭିଯୋଗରେ କିଛି କିନ୍ନରମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଭିଡ଼ିଓ ଫୁଟେଜ ଆଧାରରେ କିନ୍ନରମାନଙ୍କର ଗିରଫଦାରୀ ସଂଖ୍ୟା ବଢ଼ିବ। ଯେଉଁ ଯେତିକି ସଂଖ୍ୟକ କିନ୍ନର ଆସିଥିଲେ, ଯେଉଁମାନେ ସେଦିନ ଏଠି ଗଣ୍ଡଗୋଳରେ ସାମିଲ ହେଇଥିଲେ, ସେଇ କିନ୍ନରମାନଙ୍କୁ ମଧ୍ୟ ଗିରଫ କରାଯିବ। ମୁଁ ବର୍ତ୍ତମାନ ରହିଛି କଚେରୀ ଛକରେ। କଚେରୀ ଛକର ଦୃଶ୍ୟ ଦେଖନ୍ତୁ। ଏଠି ମଧ୍ୟ ଆଜି ମଧ୍ୟ 144 ବଳବତ୍ତର ରହିଛି। ଏଇ ଜାଗାକୁ ଅନ୍ୟମାନଙ୍କୁ, ଅନଧିକୃତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଣ୍ଟ୍ରି କରିଦିଆଯାଉନାହିଁ। କେବଳ କୋର୍ଟ କର୍ମଚାରୀମାନେ ଯାଉଛନ୍ତି, ବିଚାରପତିମାନେ ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ପରେ ଅନ୍ୟ ଫୋର୍ସ ମାନେ ଆସି ପହଞ୍ଚିଯିବେ। ଆପଣଙ୍କର ଏଠି ରହିଛନ୍ତି ସ୍ଥାନୀୟ ପୋଲିସ ରହିଛନ୍ତି, OISF ଅଛନ୍ତି, IRB ବାଟାଲିୟନର ଯବାନମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ଏଇ ଅଞ୍ଚଳକୁ ବର୍ତ୍ତମାନ ଜଗିକି ରହୁଛନ୍ତି। ଯେହେତୁ 144 ରହିଛି ଏଠି ବଳବତ୍ତର ଅଛି, ତେଣୁ ଅନ୍ୟମାନଙ୍କୁ ପ୍ରବେଶ କରିଦିଆଯାଉ ନାହିଁ। କିନ୍ତୁ ଆପଣ ଯଦି ଅନ୍ୟପଟେ ଦେଖିବେ, ଗତକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରହିଥିଲା ନିର୍ଦ୍ଦେଶ ରହିଥିଲା, ଅର୍ଡ଼ର ରହିଥିଲା, ସେ ସ୍ପଷ୍ଟ ଭାବେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇକି ମଧ୍ୟ ଅଗ୍ରାହ୍ୟ କରିଛନ୍ତି ଏବଂ ତା ସହିତ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ଯେଉଁଭଳି ଘଟଣା ଏଠାରେ ଘଟିଲା। ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ପୋଲିସର ପାରିବା ପଣିଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ କେଉଁ ଭଳି ଢଙ୍ଗରେ ପୋଲିସ ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ପରିଚାଳନା କରୁଥିଲା ଯେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, that two ଜିଲ୍ଲା ଜଜ୍ଙ୍କ ପ୍ରକୋଷ୍ଠରେ। ତେଣୁ ୟାକୁ ନେଇକି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କର ଏହି ଆଭିମୁଖ୍ୟ ପରେ ବୋଧହୁଏ ଜିଲ୍ଲା ପୋଲିସ ଆଉ ଅଧିକ ସକ୍ରିୟ ହୋଇଛି, ଅଧିକ କ୍ରିୟାଶୀଳ ହୋଇଛି ଏବଂ ଆଗକୁ କିପରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଏବଂ ଆଜି ଗତକାଲି ବିଳମ୍ବିତ ରାତିରେ ଯେଉଁ 8 ଜଣ ଗିରଫ କରିଛି, ଆଉ ମଧ୍ୟ କିଛି ସ୍କାନର ଅଛନ୍ତି ଏବଂ ସେମାନଙ୍କର ଭିଡ଼ିଓ ଫୁଟେଜକୁ ଯାଞ୍ଚ କରିକି ସେହି ଆଧାରରେ ଆଉ କିଛି ଆଇନଜୀବୀଙ୍କୁ ମଧ୍ୟ ଗିରଫ କରାଯିବାର ମଧ୍ୟ ପ୍ଲାନ୍ ବନେଇଛି ସମ୍ବଲପୁର ପୋଲିସ। ଏବଂ ଏଥିସହିତ ଯେଉଁ କିନ୍ନରମାନେ ଏଠାରେ ଗଣ୍ଡଗୋଳ କରୁଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ଅନ୍ୟମାନଙ୍କର ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଘଟଣା ଦିନ 10ଟି ଭିଡ଼ିଓଗ୍ରାଫର ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ, ଯେଉଁମାନେ କି ପୁରା ଘଟଣାର ଭିଡ଼ିଓ ଚିତ୍ର ଉତ୍ତୋଳନ କରୁଥିଲେ। ଏବଂ ତା ସହିତ କୋର୍ଟ ପରିସରରେ ଯେଉଁ CCTV ଗୁଡ଼ାଏ ଲାଗିଛି, ସେ CCTVର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ବୋଲି ସମ୍ବଲପୁର SP ସୂଚନା ଦେଇଛନ୍ତି। ତେଣୁ ମୁଖ୍ୟତଃ CCTV footage ଏବଂ ଭିଡ଼ିଓଗ୍ରାଫି, ଭିଡ଼ିଓ ପ୍ରମାଣ ଅଛି ଯାହା ରହିଛି, ସେଇ ଆଧାରରେ ଯାଞ୍ଚ କରାଯାଉଛି କେଉଁମାନେ ଗଣ୍ଡଗୋଳରେ ରହିଥିଲେ ଏବଂ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆଗକୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରେ, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିବ।